ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ଇଏ ହେଲା ଆମର ଚାଉଳ ଅଖା। ଏଥିରୁ ଆମେ କିଛି ନୂଆ ଜିନିଷ ତିଆରି କରିବା। ଯଦି ଆପଣମାନେ ଚାହୁଁଛନ୍ତି ଏଥିରୁ କ'ଣ ତିଆରି କରିବା, ତେବେ ଫାଷ୍ଟରୁ ଲାଷ୍ଟରେ ଦେଖିଲେ ଭିଡ଼ିଓ ଆପଣମାନେ ଜାଣିପାରିବେ ଯେ କ'ଣ ତିଆରି ହେଲା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରେ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଚାଉଳ ଅଖାକୁ ମୁଁ 2 ପିସ୍ କଟିଂ କରିନେଇଛି। ଦେଖନ୍ତୁ, ଚାଉଳ ଅଖାକୁ ମୁଁ ଏଠି 2 ପିସ୍ କଟିଂ କରିନେଇଛି। ଦେଖନ୍ତୁ, ଆର ଲମ୍ବ ଅଛି, ଏ ପିସ୍ର ଲମ୍ବ ଅଛି 19 ଇଞ୍ଚ। ଏ ପିସ୍ର ଲମ୍ବ ଅଛି 19 ଇଞ୍ଚ, ଚଉଡ଼ା ଅଛି 15 ଇଞ୍ଚ। ଏ ପିସ୍ର ଲମ୍ବ 19 ଇଞ୍ଚ, ଚଉଡ଼ା ଅଛି 15 ଇଞ୍ଚ। ଏବେ ଆମେ ଦେଖନ୍ତୁ, ସେଇ ମେଜରମେଣ୍ଟରେ ଆମେ କପଡ଼ା ମୁଁ ଏଠି 2 ପିସ୍ କଟିଂ କରିନେଇଛି। ଦେଖନ୍ତୁ, 2 ପିସ୍ ଜରି ଅଖା ଆଉ 2 ପିସ୍ କପଡ଼ା। ଏଥିରେ ଆମେ ଆକୁ ଆମର ଏଇ ଚାରିଟା ଯାକ ପିସ୍ ଗୋଟେ ମେଜରମେଣ୍ଟରେ। ଏବେ ଆମେ ଏଇଥିରୁ କିଛି ଜିନିଷ ତିଆରି କରିବା। ଦେଖନ୍ତୁ, ମୁଁ ଏବେ ଏ ଦୁଇଟା ପିସ୍କୁ, ଜରି ପିସ୍କୁ ଏମିତି ସମାନ ଭାବରେ ଏମିତି ଲମ୍ବରେ ମଝିରୁ ଏମିତି ଫୋଲ୍ଡ କରିନେଲି। ଏମିତି ସାଇଜ୍ ଭାବରେ ଦୁଇଟା ଯାକ ପିସ୍କୁ ଏମିତି ଫୋଲ୍ଡ କରିନେଲି। ତାପରେ ମୁଁ ଏଠୁ ତଳୁ ଏଇଠୁ 2 ଇଞ୍ଚରେ ଗୋଟେ ତଳକୁ ମାର୍କ କଲି। ଏଇଠୁ ତଳକୁ 2 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇଠୁ ଏପଟକୁ 2 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଏଇ ଯେଉଁ ମାର୍କ ହେଇଥିଲା ଆମର, ଏ ତଳକୁ 1.5 ଇଞ୍ଚରେ ଗୋଟେ ମାର୍କ କରିଲି। ଆକୁ ଆମେ ଏବେ ମୁଁ ଏବେ ଆକୁ ଏମିତି ବକ୍ସ ଭଳିଆ ଗାର ଟାଣି ନେଲି। ଦେଖନ୍ତୁ, ଏଇଠୁ 2 ଇଞ୍ଚରେ ଗୋଟେ ମାର୍କ କଲି, ଏମିତି ଗାର ଟାଣି ନେଲି। ତାପରେ ଏଇଠୁ ଏ ଯାଇ ମୁଁ ନେଲି 2 ଇଞ୍ଚରେ, 2 ଇଞ୍ଚରେ ନେଲି। ତାପରେ ଏଇଠୁ ତଳକୁ 1.5 ଇଞ୍ଚରେ ମାର୍କ କରିଲି। ଏବେ ମୁଁ ଆକୁ ଏମିତି ବକ୍ସ ଭଳିଆ ଗାର ଟାଣି ନେଲି। ଏ ଯେମିତି ବକ୍ସ ହେଲା, ଆକୁ ଆମେ ଏମିତି କଟିଂ କରିନେବା। ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଆମେ ଆକୁ ଏବେ କଟିଂ କରିନେବା। ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଦେଖିସାରି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ଆକୁ କଟିଂ କରିନେବା। ଦେଖନ୍ତୁ, ଆମର ଦୁଇଟି ଯାକ ପିସ୍ ଆମର ଏବେ କଟିଂ ହେଇଗଲା। ଆମର ଦୁଇଟି ଯାକ ପିସ୍ ଏବେ କଟିଂ ହେଇଗଲା। ଏବେ ଆମେ ଦେଖନ୍ତୁ, ଏ କପଡ଼ାକୁ ଏମିତି ସାଇଜ୍ ଭାବରେ ସିଧା ପଟେ ରଖିବା। କପଡ଼ାକୁ ସିଧା ପଟେ ରଖି ଏ ଜରିକୁ ଏମିତି ରଖିବା। ଦେଖନ୍ତୁ, ଏମିତି ଜରିକୁ, କପଡ଼ାକୁ ସିଧା ପଟେ ରଖି ଜରିକୁ ଏମିତି ଏଇପଟେ ରଖିବା। ଦେଖନ୍ତୁ, ଆମେ ଆକୁ ଏବେ ଏମିତି ସିଲେଇ କରିନେବା। ଏ ଯେଉଁ କଟିଂ ହେଇଛି, ଏ କଟିଂ ଉପରକୁ ଆମେ ହାଫ୍ ଇଞ୍ଚ ଛାଡ଼ିକିରି ଏମିତି ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଠି ପିନ୍ ଲଗେଇ ନେଇଛି, କାହିଁକିନା ଆମର ଜରି ଅଖା ଖସିଯିବ। ତେଣୁକରି ଆମର ସାଇଜ୍ରେ ସିଲେଇ ହେବା ପାଇଁ ମୁଁ ଏଠି ପିନ୍ ଲଗେଇନି, ଯାହାଫଳରେ କି ଆମର ଆଉ କପଡ଼ାରୁ ଜରି ଅଖା ଖସିବନି। ଦେଖନ୍ତୁ, ଆମେ ଏମିତି ସାଇଜ୍ ଭାବରେ ଏଇଠୁ ହାଫ୍ ଇଞ୍ଚର ଉପରକୁ ସିଲେଇ କରିନେବା। ଏମିତି ଚାରିପାଖ ଯାକ ଏମିତି ସିଲେଇ କରିନେବା। ଦେଖନ୍ତୁ, ଏମିତି ଆମେ ସାଇଜ୍ ଭାବରେ ସିଲେଇ କରିନେବା ଚାରିପାଖ ଯାକ। ଆମ ଜରିର ହାଫ୍ ଇଞ୍ଚ ଲେଖା ଆମେ ଏମିତି ସିଲେଇ କରିନେବା ଚାରିପାଖ ଯାକ। ଦେଖନ୍ତୁ, ଆମର ଚାରିପାଖ ଯାକ ସିଲେଇ ପଡ଼ିଗଲା। ଏବେ ଆମେ ମଝିରେ ଥିବା କପଡ଼ାକୁ କଟିଂ କରିନେବା। ମଝିରେ ଯେଉଁ କପଡ଼ା ଅଛି, ଆମେ ତାକୁ ସାଇଜ୍ ଭାବରେ କଟିଂ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି କପଡ଼ାକୁ, ମଝିରେ ଥିବା କପଡ଼ାକୁ କଟିଂ କରିନେଲି। ଏବେ ମୁଁ ଏଠି ଏ ଯେଉଁ ଜରିର ଏଇ ଯେଉଁ କୋଣକୁ ଟିକେ ଟିକେ କଟିଂ କରିନେଉଛି, କାହିଁକିନା ଆମର ଯେତେବେଳେ କପଡ଼ାଟା ଓଲଟିବ, ଆମର ସାଇଜ୍ ଭାବେ ଓଲଟିବ। ଆମେ ଯଦି କଟିଂ ନ କରିବା, ତେବେ କପଡ଼ାଟା ଆମର ସାଇଜ୍ ଭାବରେ ଓଲଟିବନି। ଦେଖନ୍ତୁ, ଏବେ ମୁଁ କପଡ଼ାକୁ ଏମିତି ସେଇ କଟିଂ ପଟେ ମୁଁ ଓଲଟେଇ ଆଣିଲି। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ଓଲଟେଇ ନେଲି। ଏ ଯେଉଁ ଆମର ଚାରିପାଖ ଯାକ ଆମର ଯେଉଁ କଟିଂ ହେଇଛି, ଚାରିପାଖ ଯାକ ଆମେ ସାଇଡ଼୍ରେ ସିଲେଇ କରିନେବା। ଦେଖନ୍ତୁ, ଚାରିପାଖ ଯାକ ଏମିତି ଆମେ ସିଲେଇ କରିନେବା। ଯେତେବେଳେ ଆମେ କପଡ଼ାରେ ପକାଇବା, ଜରି ପକାଇ ସିଲେଇ କରିବା, ସେପଟେ କପଡ଼ାକୁ ସିଧା ପଟ ରଖି ଜରି ପକାଇବେ। ଯଦି ଓଲଟା ପଟ ରଖି ଜରି ପକାଇ ସିଲେଇ କରିନେବେ, ପୁଣି ତାକୁ ଖୋଲିବାକୁ ପଡ଼ିବ। ତେଣୁକରି କପଡ଼ାକୁ ସିଧା ପଟେ ପକାଇବେ, ତାପରେ ଜରି ପକାଇକିରି ସିଲେଇ କରିବେ। ଦେଖନ୍ତୁ, ଆମର ଚାରିପାଖ ଯାକ ସିଲେଇ ହେଇଗଲା। ଏବେ ମୁଁ ଯେଉଁ କପଡ଼ା ଆଉ ଜରିକୁ ଏମିତି ଚାରିପାଖ ଯାକ ଏମିତି ସାଇଡ଼୍ରେ ସିଲେଇ କରିନେବି, ଜଏଣ୍ଟ କରିନେଉଛି। ଜରି ଆଉ କପଡ଼ାର ଚାରିପାଖ ଯାକ ସାଇଡ଼କୁ ମୁଁ ଏବେ ଜଏଣ୍ଟ କରିନେଉଛି। ଦେଖନ୍ତୁ, ଏମିତି ଚାରିପାଖ ଯାକ ଆମେ ଜଏଣ୍ଟ କରିନେବା। ଆମର ଜଏଣ୍ଟ ହେଇଗଲା ଚାରିପାଖ ଯାକ। ଏବେ ମୁଁ ଆକୁ ଓଲଟେଇ ନେଲି। ଉପରେ ମୁଁ ଏମିତି ଭିତରକୁ ଟୁ ଫୋଲ୍ଡ କରିକିରି ସିଲେଇ କରିନେଲି। ଭିତରକୁ ମୁଁ ଟୁ ଫୋଲ୍ଡ କରି ସିଲେଇ କରିନେଲି। ଦେଖନ୍ତୁ, ଏମିତି ଭିତରକୁ ଟୁ ଫୋଲ୍ଡ କରି ସିଲେଇ କରିନେବା। ଦେଖନ୍ତୁ, ଆମର ସିଲେଇ ହେଇଗଲା। ଦେଖନ୍ତୁ, ଆମର ଏଇ ପିସ୍ଟା ଯେମିତି ଆମେ ସିଲେଇ କରିଲେ, ଆର ପିସ୍ଟାକୁ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଦୁଇଟା ଯାକ ପିସ୍ ଏମିତି ସାଇଜ୍ ଭାବରେ ସିଲେଇ ହେଇଗଲା। ଏବେ ତାକୁ ଆମେ ଓଲଟେଇକିରି ଆମେ ତାକୁ ସାଇଜ୍ ଭାବରେ ରଖିଦେବା। ଓଲଟେଇକି ସାଇଜ୍ ଭାବରେ ଚାରିପାଖ ଯାକ ପିନ୍ ଲଗେଇଦେବା। ପିନ୍ ଲଗେଇଦେଲେ ଆମର ସାଇଜ୍ ଭାବରେ ରହିବ, ସିଲେଇ ଆମର କରିବାକୁ ସହଜ ହେବ। ଦେଖନ୍ତୁ, ଏମିତି ଆମେ ତିନି ପଟ ଯାକ ଏମିତି ସିଲେଇ କରିନେବା। ଏମିତି ତିନି ପଟ ଯାକ ସିଲେଇ କରିନେବା। ଦେଖନ୍ତୁ, ଏବେ ଆମର ସିଲେଇ ହେଇଗଲା ତିନି ପଟ ଯାକ। ଏବେ ଏଇ କୋଣରୁ ମୁଁ ଏଇଠୁ 2 ଇଞ୍ଚରେ ଗୋଟେ ମାର୍କ କରୁଛି, ଉପରକୁ ମଧ୍ୟ 2 ଇଞ୍ଚରେ ଗୋଟେ ମାର୍କ କରିଲି। ଆକୁ ଆମେ ଏମିତି ବକ୍ସ ଟାଇପ୍ର କରିଦେବା। ଦେଖନ୍ତୁ, ଏପଟେ ମଧ୍ୟ ସେମିତି କୋଣରେ 2 ଇଞ୍ଚର ଉପରକୁ ନେଲି, ଏପଟେ ମଧ୍ୟ 2 ଇଞ୍ଚର ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଆକୁ ମଧ୍ୟ ଏମିତି ସେମିତି ବକ୍ସ କରିନେବା। ଯେମିତି ମାର୍କିଂ କଲେ ସେମିତି ଆମେ କଟିଂ କରିନେବା। ଏପଟେ ଯେମିତି ମାର୍କିଂ କଲେ କଟିଂ କରିନେବା, ସେପଟେ ମଧ୍ୟ ଯେମିତି ମାର୍କିଂ କରିନେଲେ କଟିଂ କରିନେବା। ଏବେ ଆମେ ଦେଖନ୍ତୁ, ଏଇ କୋଣ ଯେତେବେଳେ ସିଲେଇ କରିବେ, ଟିକେ ଦେଖିକିରି ସିଲେଇ କରିବେ। ଏ କୋଣଟା ଯଦି ଆମର ସିଲେଇ ସାଇଜ୍ ହେଲା, ତେବେ ଆମର ସୁନ୍ଦର ହେବ ଏଇ ଜିନିଷଟା। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ସିଲେଇ କରିନେବା। ଆପଣ ଜାଣିସାରିବେଣି ଯେ ମୁଁ କ'ଣ ତିଆରି କରୁଛି। ଦେଖନ୍ତୁ, ଏ କୋଣକୁ ଏମିତି ସାଇଜ୍ ଭାବରେ ସିଲେଇ କରିନେବେ। ଆଉ ସବୁ ସିଲେଇ ଗୁଡ଼ାକ ସବୁ ଡବଲ୍ ସିଲେଇ କରିନେବେ, ଫିଟିବନି ଆମର। ଆକୁ ମଧ୍ୟ ସେମିତି ସାଇଜ୍ ଭାବରେ ସିଲେଇ କରିନେବେ। ଆପଣମାନେ ଟ୍ରାଏ କରି ଦେଖନ୍ତୁ, ଏମିତି ଘରେ ଆପଣମାନେ ବି ସହଜରେ କରିପାରିବେ। ଦେଖନ୍ତୁ, ଏମିତି ଦୁଇ ପାଖ ଯାକ ସିଲେଇ ହେଇଗଲା। ଦେଖନ୍ତୁ, ଆମର ଏବେ ହେଇଗଲା ବ୍ୟାଗ୍, ସପିଂ ବ୍ୟାଗ୍। ଦେଖନ୍ତୁ କେମିତି ସପିଂ ବ୍ୟାଗ୍ ହେଇଗଲା। ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଏମିତି ଏମିତି କରିକିରି ଦେଖନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଏଥିରେ କିଛି ଖର୍ଚ୍ଚ କରିବାର ନାହିଁ, କିନ୍ତୁ ବହୁତ ସୁନ୍ଦର ବ୍ୟାଗ୍ ତିଆରି ହୋଇପାରୁଛି। ଦେଖନ୍ତୁ, ଆମେ ଚାଉଳ ଜରିକୁ ଆମେ ଫିଙ୍ଗି ଦେଉ, କିନ୍ତୁ ସେଇଥିରୁ ଆମେ କିଛି ସୁନ୍ଦର ଜିନିଷ ତିଆରି କରିପାରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।